ଆଜ୍ଞାଙ୍କୁ ଇ ବାବଦରେ ସେ ଦୁଇ ପଦ ବକ୍ତବ୍ୟ ଦେବେ।
ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ମଞ୍ଚାସୀନ ମାନ୍ୟଗଣ୍ୟ ଗୁରୁଜନମାନେ, ସୁନ୍ଦର ସାହିତ୍ୟ ସଂଖ୍ୟାର କଳାକାର ବୃନ୍ଦ ଏବଂ ଦଣ୍ଡ ନୃତ୍ୟମାନଙ୍କୁ ପରିଚାଳିତ କରୁଥିବା ମ୍ୟାନେଜର ମହାଶୟମାନେ, ମାନ୍ୟବର ଦଣ୍ଡ ସମ୍ରାଟ ରସିକ ସାହୁ ମହାରାଜ ଏବଂ ସ୍ୱୀକୃତି ପ୍ରାପ୍ତ ଜଜ୍ ମହାଶୟ ଆମର ସାରଳା ଗଡ଼ତି ଆଜ୍ଞା ଏବଂ ମଞ୍ଚାସୀନ ଆମର ଯେଉଁ ଦଣ୍ଡ ମହର୍ଷି ଆଜ୍ଞା, ଆଉ ବିଶେଷ କରି ସଭାକେ ପରିଚାଳିତ କରୁଥିବା ମନୋଜ ଆଜ୍ଞାକୁ, ଯାହା ବି ହଉ ତାଙ୍କର ଲାଗି ସଭାଟା ପରିଚାଳିତ ହେଇଛେ, ସବୁ ଜିନିଷ କରୁଛେ, ତାଙ୍କୁ ତ ଧନ୍ୟବାଦ ଦେବି। ରବୀନ୍ଦ୍ର ଆଜ୍ଞା, ତାପରେ ଆମର ମାନସିଂହ ଖୁରା ବାବୁ, ରଥି କର୍ଣ୍ଣ, ଆଉ ଆମର ବଲାଙ୍ଗୀର ଜିଲ୍ଲା ସଭାପତି ସାନନ୍ଦ ସୀତା ଏବଂ ପାଟନାଗଡ଼ ବ୍ଲକ ସ୍ତରୀୟ ଦଣ୍ଡ କଳାକାର ସମସ୍ତଙ୍କୁ ରାମଚନ୍ଦ୍ର ସୁନା ଆପଣମାନଙ୍କୁ ମୋର ବିନମ୍ର ନିବେଦନ ଏବଂ ବଡ଼ମାନଙ୍କୁ ମୋର ପ୍ରାର୍ଥନା, ମା ଭଉଣୀମାନଙ୍କୁ ମୋର ନମସ୍କାର ଏବଂ ମାତୃ ଦେବତା ଛୋଟମାନଙ୍କୁ ମୋର ସ୍ନେହର ଆଦର। ମୁଇଁ ତ ଜାନି ନାହିଁ ଆଜି ଯେ ଏ ପ୍ରକାର ଗୋଟେ କିଛି ଗୋଟେ ମନ୍ତବ୍ୟ ଅଛି, ମାନେ ଅଭିଯୋଗଟେ ଅଛି, ଏଥିର୍ ଲାଗି ଡକା ହେଇଛେ ବୋଲି, କିନ୍ତୁ ଶୁଣିଛେ ଏଇଟା ଆଜି ସେ ତାରିଖ ବୋଲିକରି ମୁଇଁ ନାଇଁ ଜାଣିଥାଏ ଏଇଟା ଇ ବାବଦରେ ଡିସ୍କସ୍ ହେବା ବୋଲିକରି। କଳାକାର, ବଡ଼ କଳାକାର ଗୋଟେ ମହାନୁଭା ଜିନିଷଟେ। ସବୁବେଲେ ଲୋକମାନେ କହେସନ୍, ତେଲ ମସଲା ଖାଇକରି ତୁଇ ଫୁଲେଇ ଦଉଛୁ ଗାଲ, ହେଲେ ଝାଲ ଫୁଟେଇ କରି 2 ଟଙ୍କା ପାଇସି, ସେଟା ହଉଛେ ଏକା ଡଣ କଳାକାର। ଡଣ କଳାକାର ମାନେ ଯେତେବେଲେ ବି ଯାଏସନ୍ ବାହାରିଲା ବେଲକେ, ଆଗରୁ ମତେ ଏଇ 55 ବରଷ ହେଲା, 55 ବରଷ ପୂର୍ବରୁ ମୁଇଁ ବି ଡଣ୍ଡ ନାଚୁଥିଲି। ଆଗ ଯେତେବେଳେ 14, 15 ବରଷ ହଉଥିଲା, ସେ ସମୟ ଭିତରେ ଯେନ୍ 2 ଟଙ୍କିଟେ କି 1 ଟଙ୍କିଟେ ମିଲୁଥିଲା, ଝାଲଟି ଭିଜି କରି ଦରକାର ପଡ଼ିଲେ ଚିରି ବି ହେଇଯିବାର ପଇସା ମାନେ ବି ମିଲୁଥିଲା। ଏ ଦଣ୍ଡ କଳାକାର ଆଜି ଯଦି ବି ଏଥି ଫ୍ୟାସନ ଦୁନିଆକେ ଆସିଲା, ବହୁତ ଜିନିଷ କି ଆସିଛେ ବୋଇଲେ ବହୁତ ପରିଶ୍ରମ କରି କରି ଆସିଛେ। ଆଉ ବହୁତ ଦୁଃଖଦ ଘଟଣା, ଆମେ ମାନେ ସବୁ ବୁଝୁଥିଲୁ ଦଣ୍ଡ କଳାକାର ମାନେ ପ୍ରକୃତରେ ତାଙ୍କର ପରିଶ୍ରମର ଫଳଟା ନାଇଁ ପାଇବାର ବୋଲିକରି। ତ ଆଜି ଯାହା ବି ହଉ ଗୋଟେ ବଡ଼ ଜିନିଷଟେ ହେଇଛେ। ଦଣ୍ଡ କଳାକାର ମାନେ ପଶ୍ଚିମ ଓଡ଼ିଶାରେ ଆମର ଗୋଟେ ପ୍ରତ୍ୟେକ ବ୍ଲକରେ କମିଟି ଗଠନ କରାହେଇଛି, ଜିଲ୍ଲା ସ୍ତରୀୟ କମିଟି ଗଠନ କରାହେଇଛି, ପଶ୍ଚିମ ଓଡ଼ିଶାରେ ବି ଦଣ୍ଡ କଳାକାରମାନଙ୍କୁ ନେଇକରି ଗୋଟେ କମିଟି ଗଠନ କରାହେଇଛି। ଆଉ ଆଜି ଗୋଟେ ଯେନ୍ ବିବାଦ ଆସୁଛେ, ସବୁ ଜିନିଷ ଜାଣବା ଶୁଣବାର ଉପରେ ବିବାଦ ଆଉଛେ ଯେ ଜୟ ନଳିନ ଇକ୍ଷିଣ ମୁରାରୀ, ଜୟ ଜୟ ବେଣୁ ବାଦନକାରୀ, ଜୟ ଶ୍ରୀକୃଷ୍ଣ ଜୟ ଦାମୋଦର, ଜୟ ଘନଶ୍ୟାମ ରାଧିକା ବର, ତୁମ୍ଭ ପାଦେ ରହୁ ଚିତ୍ତ, ନିଶ୍ଚିନ୍ତରେ ରହୁ ଏଇ ଆଜ୍ଞା ହଉ ଦୀନବନ୍ଧୁ, ବର୍ଣ୍ଣିବି ତବ ଚରିତ। ଏଇଟା ବୈଦ୍ୟନାଥ ଆଜ୍ଞା ଲେଖିଛନ୍। ଆଉ ସେ ଡଣ ବୋଲିକରି ନାଇଁ ଲେଖି, ଆପଣ କେହି ଯଦି କହିଦେବେ ଯେ ବୈଦ୍ୟନାଥ ଯେନ୍ ଲେଖିଛନ୍ 72 ପଦ, ସେ 72 ପଦ ଭିତରେ ଏଇଟା ଡଣ ବୋଲିକରି ନାଇଁ ଲେଖିସି। ସେ ରାଧିକା ସହିତ ପ୍ରଥମ କେଳି ବୋଲିକରି ଲେଖିଛନ୍। ଭେଟ ତ ସେଟା ଆଜ୍ଞା ଗୋଟେ ଅଲଗା କଥା। ରାଧିକା ସହିତ ପ୍ରଥମ ଭେଟ ବୋଲି ଗୋଟେ ବୈଦ୍ୟନାଥ ନାଇଁ, ରାଧିକା ସହିତ ପ୍ରଥମ କେଳି ମୋତେ ବୁଝାଇ କହିବ ଶଙ୍ଖୋଳି। ଏଇଟା ଶୁକଦେବ ଗୋସ୍ୱାମୀଙ୍କୁ ପରୀକ୍ଷିତ ମହାରାଜ ପଚାରିଛନ୍। ଆଉ ଏଇଟା ସବୁ ମୋର ହିସାବରେ ଜାନବାରେ ବି 72 ପଦ ଅଛି, ମୁଇଁ ଯେତେ ଜାଣିଛେ। ଆଉ ପ୍ରକୃତରେ ମଙ୍ଗଳାଚରଣ ଗୀତର ଯେକୌଣସି ଶୁଭ କାର୍ଯ୍ୟକ୍ରମ କରବାର ଲାଗି ଗୋଟେ ଗୋଟେ ମଙ୍ଗଳାଚରଣ ଦରକାର କରସି। ମଙ୍ଗଳ ଯୁକ୍ତ ଆଚରଣ ମଙ୍ଗଳାଚରଣ। ମଙ୍ଗଳ ଅର୍ଥ ହଉଛି ଶୁଭ ଏବଂ ଆଚରଣ ଅର୍ଥ ହଉଛି ବ୍ୟବହାର। କବି ଗୋଟେ ଯେକୌଣସି ଲେଖନୀଟି ଯଦି ଆରମ୍ଭ କରବା ମଙ୍ଗଳାଚରଣ ମାଧ୍ୟମରେ, ଯେକୌଣସି ଦେବାଦେବୀଙ୍କର ଗୋଟେ ପାଦରବିନ୍ଦକୁ ଶରଣାପନ୍ନ ହେଲା ପରେ ଯାଏ ସେ ଲେଖନୀଟା ଗୋଟେ ଆରମ୍ଭ କରସି। ତ ସେଥି ଭିତରେ ସେ ବୈଦ୍ୟନାଥ ଲେଖିଛନ୍ ଜୟ ନଳିନ କ୍ଷଣ ମୁରାରୀ। ଜୟ ନଳିନ, ନଳିନ ଅର୍ଥ ପଦ୍ମ, ଆର୍ ଇକ୍ଷିଣ ଅର୍ଥ ହଉଛି ଆଖି। ହେ ପଦ୍ମ ଆଖି, ଜୟ ନଳିନ ଇକ୍ଷିଣ ମୁରାରୀ, ଜୟ ଜୟ ବେଣୁ ବାଦନକାରୀ। ଭଗବାନଙ୍କର ଅନେକ ନାଁ ଥିବା ସତ୍ତ୍ୱେ ବି ବୈଦ୍ୟନାଥ ବେଣୁ ବାଦନକାରୀ। ବେଣୁ ବାଦନକାରୀ ଅର୍ଥ, ବେଣୁ ଅର୍ଥ ହଉଛି ବଂଶୀ। ସେ ଜୟ ଶ୍ରୀକୃଷ୍ଣ ଚକ୍ରଧାରୀ ବୋଲି ନାଇଁ ଲେଖି, ସେ ବେଣୁ ବାଦନକାରୀ ଏଥିର୍ ଲାଗି ଲେଖିଲେ, ରାଧିକାଙ୍କର ସହିତ କୃଷ୍ଣଙ୍କର ଯେନ୍ ପ୍ରକୃତରେ ଅନନ୍ତ ପ୍ରେମ ଥିଲା, ଆଉ ସେ ପ୍ରେମଟା ଦୁଇ ଲୋକକୁ ବୁଝେଇ ଦେଇଥିଲା। ଯେନ୍ ବଂଶୀଟା ଯେହେତୁ ଆସିଛେ ଶେଷ ପର୍ଯ୍ୟାୟରେ, ବ୍ରହ୍ମା, ପବନ ଏସବୁ ମିଶେଇକରି ଯାହା କରିଛନ୍, ସେଥିର୍ ଲାଗି ବୋଲିକରି କାଣା କରିଛନ୍, ସେଟା ବେଣୁ ବାଦନକାରୀକୁ ସେ ପ୍ରକାର ଲେଖା ହେଇଛି। ଯେନ୍ତା କି ଆମର ପଶ୍ଚିମ ଓଡ଼ିଶା ଭିତରେ ନରସିଂହନାଥ ବୋଲି ଗୋଟେ ଅଛି। ବହୁତ ଲୋକମାନେ ଆମର ପଶ୍ଚିମ ଓଡ଼ିଶାକେ ଟିକେ ଅବହେଳିତ ଲୋକ ବୋଲିକରି ବୁଝସନ୍। ଆମର ଯେନ୍ ଅଭିଯୋଗ କରସୁଁ, ଯାହା କରସୁଁ ବି ସେଟାକେ ନାଇଁ ମାନବାର। ଏଛେନ୍ ବି ଗୋଟେ ବିବାଦ ଚାଲିଛି, ଜାଣିଥିବେ ଆପଣମାନେ, ଆମର ପଶ୍ଚିମ ଓଡ଼ିଶାର କୋଶଲି ଭାଷା ଉପରେ। ହଁ, ତ ସେଥି ଉପରକେ ଯଦି ଆମେ ଦେଖମା ବୋଇଲେ ନରସିଂହନାଥରେ ଜଗନ୍ନାଥ ଦାସ ଯିଏକି ଭାଗବତ ଲେଖିଛନ୍, ଜଗନ୍ନାଥ ଦାସ ଯିଏକି ଭାଗବତ ଲେଖିଛନ୍, ସେ ଆସିକରି ନୃସିଂହନାଥରୁ ଆରମ୍ଭ କରିଛନ୍ ଭାଗବତଟା। ସେଟା ଲୋକମାନେ କିଏ ଜାଣିଛେ? ସେ ହେତୁ ଯେହେତୁ ପୂର୍ବ ଓଡ଼ିଶାର ଲୋକ ନାଇଁ ତ ବହୁତ ଜାଗାରେ ପ୍ରଶ୍ନ କରସନ୍ ଯେ ଜଗନ୍ନାଥ ଦାସ କାଣା। ମୁଇଁ ଆପଣଙ୍କର ଟପିକ ଟିକେ ଆଉଛେ ଆଜ୍ଞା, ଟିକେ ଧୈର୍ଯ୍ୟ ସହିତ। ତ ଜଗନ୍ନାଥ ଦାସ ଯେତେବେଲେ, ଆଚ୍ଛା, ଜଗନ୍ନାଥ ଦାସ କାଣା ନୃସିଂହ ଉପାସକ ଥିଲେ କାଏଁ? ନମୋ ନୃସିଂହ ଚରଣ ବୋଲି ମଙ୍ଗଳାଚରଣରେ ଲେଖିଲେ ଯେ ସେ ନୃସିଂହ ଉପାସକ ନାଇଁ ଥାଇ ଆଜ୍ଞା, ନୃସିଂହ ଉପାସକ ଥିଲେ। ଆମେ ଯଦି ସେ ନୃସିଂହକୁ ବୁଝମା ବୋଲେ ନାଇଁ ହେଇପାରେ। ସେ ତାଙ୍କର ଯେତେବେଳେ ତାଙ୍କର ମା କୁ ବୁଝାବାର ଲାଗି ଭାଗବତ କହିଛନ୍, ଅନେକ ଜାଗା ବୁଲିଛନ୍। ସେ ଗରିବ ଲୋକ ବୁଲିଲା ପରେ ପରେ ଏଇ ନୃସିଂହନାଥ ଆସିକରି ବଲାଙ୍ଗୀର ଜିଲ୍ଲାର ଏ ଥିଲା ଏଇଟା ସବୁ କିଛି ଏଇ ନୃସିଂହ ଉପାସକ ଆମର ପଶ୍ଚିମ ଓଡ଼ିଶା ଭିତରେ ବରଗଡ଼ ଡିଷ୍ଟ୍ରିକ୍ଟ ବୋଧେ ସେଟା, ସେ ନୃସିଂହନାଥରେ ଆରମ୍ଭ କରିଛନ୍ ସେ ଲେଖନୀଟା। ସେଥିଲାଗି ନମୋ ନୃସିଂହ ଚରଣ ବୋଲି ତାଙ୍କର ସେ ସବୁ ଜିନିଷ ଆସିଲା। ତ ଏଇ ବିଶେଷ ଭାବରେ ଯଦି ବର୍ଣ୍ଣନା କରବାର ଲାଗି ଗଲେ ବୈଦ୍ୟନାଥ, କିଛି ଲୋକ କହୁଛନ୍ ବୈଦ୍ୟନାଥ ହଉଛନ୍ ବଲାଙ୍ଗୀରର ତାଲପାଲିର ବୋଲିକରି, ଆଉ କିଛି ଲୋକ କହୁଛନ୍, ଏଇଟା ଗୋଟେ ବିବାଦ ଅଛି ଯେ ସୋନପୁର ଜିଲ୍ଲାର ଏକତାଲ ବୋଲିକରି ଗୋଟେ ଗାଁ ଅଛି ବୋଲିକରି। ତ ଆଦେ ଆମର ଆଜ୍ଞା କହୁଛନ୍ ଗୁରୁ ସମ୍ରାଟ ରସିକ, ସେ ହଉଛନ୍ ଅନ୍ତଡ଼ା ଗ୍ରାମ, ତରଭା ବ୍ଲକର ବୁଲୁଛନ୍ ଅନ୍ତଡ଼ାରେ ବୈଦ୍ୟନାଥ। ତ ଇ ଉପରେ ଯେତେବେଳେ ରିସର୍ଚ୍ଚ କରିଛନ୍, ଇ ଉପରେ ମୁଇଁ ପ୍ରକୃତ ଜିନିଷଟା, ତାଙ୍କର ପ୍ରକୃତ ଆଡ୍ରେସଟା ମୁଇଁ ବି ନାଇଁ ଜାନବାର୍ ତାଲି। ଏକତାଲ ବି କହୁଛନ୍, ସେ ଜାଗା ବି କହୁଛନ୍, ବୈଦ୍ୟନାଥ ବୋଲି କହୁଛନ୍, ଏମିତି କହୁଛନ୍। କିନ୍ତୁ 1985 ମସିହାରେ ଏଇ କଥା ପଚାରିଥିଲେ ଡମରୁଧର ଆଜ୍ଞାକୁ, ଗୁରୁ ଅବଧୂତକୁ, ହେଲା, ବୈଷ୍ଣବ ଆଜ୍ଞାକୁ ଏଠି ପଚାରିଥିଲି। ସେ କହୁଥିଲେ, ବାବୁ, ଏ ଜିନିଷ ଗୁଡ଼ାକ ଏଇଟା ହଉଛେ ସେ କେନ୍ ଗାଁ ଯେ ନାମ ସେ ଯେ ତାଙ୍କର ଆସିକରି ଡଣ ଇ ଗୀତ ଲେଖବାରଟା ବଲାଙ୍ଗୀର ଜିଲ୍ଲାର ଆମର କେନ୍ ଜାଗାରେ ଆମର ଯେନ୍ ତାଲପାଲି ବୋଲି ଗାଁ ଅଛି, ସେ ଜାଗାରେ ଲେଖିଛନ୍ ବୋଲିକରି କହୁଛନ୍। ତ ଏ ଅନେକ ପ୍ରକାର ବିବାଦ ଅଛି। ସେଥି ଭିତରେ ସେ ରହିଥିବେ, ହେଲା। ତାଙ୍କର ଜନ୍ମସ୍ଥାନ ଯଦି ଅନ୍ତର୍ଡାରେ ହେଲା, ଲେଖନୀଟା ତ ବଲାଙ୍ଗୀର ଜିଲ୍ଲାରେ ହେଇଛେ, ଆରମ୍ଭ ହେଇଛେ ବଲାଙ୍ଗୀର ଜିଲ୍ଲାରେ। ଯଦି ଆରମ୍ଭ ହେଲା ସେଟା ବୋଲେ ବଲାଙ୍ଗୀର ଜିଲ୍ଲାରେ ବୋଲିକରି ବୁଝବାକେ ପଡବା। ତ ସେ 72 ପଦ ଏକା ଲେଖିଛନ୍ ବୋଲିକରି ମୁଇଁ ଯାହା ଜାଣିଛେ। ଆଉ ଶେଷ 75 କରବାଟା ସେଟା ତ ମୁଇଁ ନାଇଁ ଜାନି, କାହାକେ ଭୁଲ ବି ଭଲ ବୋଲି କହି ନାଇଁ ହୁଏ। ସେଥିରେ ବି ଥାଇପାରେ କାଣା କାଁ କରି ଯଦି ଆଜି ଆମେ ତାଙ୍କର ପ୍ରକୃତ କାହାଣୀଟା ଯଦି ସ୍ୱର ନାଇଁ ପାଇବାର ତାଲି ବୋଇଲେ ସେଟା କେତେ ପଦ ଅଛି ଯେ ମୁଇଁ ସେଟା କହିବି ନାଇଁ ପାରେ। କିନ୍ତୁ ମୁଇଁ ଯେତେ ଜାଣିଛେ 72 ପଦ ଅଛି। ତ ଏସବୁ ଜିନିଷକେ ବୁଝବାର୍ ଲାଗି ଗଲେ ସେଟା କଥା। ଆଉ ତାପରେ ଦଣ୍ଡ କଳାକାର ମାନଙ୍କୁ ଆଗରୁ ଯେତେ ଲୋକମାନେ ନିମ୍ନ ସ୍ତରୀୟ କଳାକାର ବୋଲି ବୁଝୁଥିଲେ, ଆଜିକାଲି ଯୁଗରେ ଦେଖିଲେ ନ ବଡ଼ ବଡ଼ ଆଛା ଆଛା ଲୋକମାନେ ଦଣ୍ଡ ଦେଖି ବସିଲେ ନ। ଦଣ୍ଡ ଆର୍ ଭଣ୍ଡ ବୋଲୁଥିଲା ଲୋକମାନେ ଆଜି କାନ ଭିତରେ ଦଣ୍ଡ କ୍ୟାସେଟ ଲଗେଇ କରି ଗୀତ ଶୁଣି ଶୁଣି ଶୁଉଛନ୍ ଆଜ୍ଞା। ଏତେ ଦୂର ତ ଆମର ଗୁରୁ ଆଜ୍ଞା ମାନେ ଯେନ୍ ଆସିଛନ୍, ସେ ପ୍ରକାର ଭାଷଣ ଗୁଡ଼ାକ ଲେଖିକରି ଭଲ ଜିନିଷ ଗୁଡ଼ାକ ଯେନ୍ ପ୍ରଚାର ପ୍ରସାର କରୁଛନ୍, ସେ ସବୁ ଜିନିଷରେ ଏସବୁ କିଛି ଜିନିଷ ଅଛି। ତ ଏଥି ଭିତରେ ଇ ବିବାଦୀୟଟା କାଣା ହଉଛେ, କେତେଟା ଜିନିଷ ପ୍ରତି ଅଛି। ମୁକାର ପଦକୁ ଏକା ସେ ଗୋଟେ ଭାଜନ। ମୁଁ ବୋଲବାର ଲୋକ କେହି ନାହିଁ। ସେ ମତେ ଯେନ୍ତା ସେଦିନ କରଲେ, ମତେ ଗୁରୁ ସମ୍ରାଟ ପାଇଦେଲେ, ମତେ ଲାଜ ଲାଗଲା। କାଁ କରିକି ମୁଇଁ ତ ଗୁରୁ ବୋଲବାର ଶବ୍ଦ ଯେନ୍ତା ଗୁ ଶବ୍ଦ ଗୁଣାତୀତମ ରୁ ଶବ୍ଦ ରୂପ ବର୍ଜିତମ ରୂପ ଗୁଣ ଦ୍ୱୟର୍ନାସ୍ତି ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟକ୍ତ ଜେନ ଚରାଚର ତତ୍ପଦ ଦର୍ଶିତ ଜେନ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ସେ ଗୁରୁ ଗୋଟେ ମାନୁଣା ଆଜ୍ଞା। ମୁଇଁ ଜଣେ ଏଷ୍ଟ୍ରୋଲୋଜର, ଜଣେ ଜ୍ୟୋତିଷ ଆଏ। ମୁଇଁ କିଛି ଦେଖା ଦୁଖି କରସି, ମତେ ସାଧକ ହିସାବେ ଲୋକ ଜାଣିଛନ୍। ତାରପରେ ମୁଇଁ ଆୟୁର୍ବେଦିକ ମେଡିସିନ ପତ୍ର ବାବଦରେ କିଛି ମୁଁ କରେ। ତାପରେ ମୁଁ ଜଣେ ପାଣ୍ଡିତ୍ୟ, ଜଣେ ପୁରୋହିତ କର୍ମକାଣ୍ଡ କରସି। ମୋର କାଶୀ ପଣ୍ଡିତ, କାଶୀରୁ ମୁଇଁ ଏସବୁ କିଛି କରିଛେ। ତାର ସହିତ ବି ଡର ଗୋଟେ ଏନ୍ତା ଜିନିଷ ଯେ ତାର ମୋହନୀ ମତେ ଲାଗିଯାଇଛେ। ତ ସେ ଡର ଭିତରେ ମୁଇଁ ବି ଭଟଭଟେଇ ଗଲେ ବି ଫେର୍ ସେ ଡଣକେ ଯାଇକରି ଦେଖସି, ବୁଝସି, ଆର୍ ମତେ ବହୁତ ଭଲ ଲାଗ୍ସି।
ଯେନ୍ତା କି ମୁଇଁ ଦେଖିଲି ମାତୃଶକ୍ତି ଡଁଡ଼, ମାତୃଶକ୍ତି ଡଁଡ଼ଟା ଆରମ୍ଭ କଲି, ଦେଖିଲି ଗୋଟେ ଅଲଗା ଟାଇପ୍ରେ କରାଯାଉ ଏସବୁ ଯେତେବେଳେ, ତାପରେ ଫେର୍ ନୂଆ ହେଇକି ପିଲାମାନଙ୍କୁ ଫେର୍ ଏବେ ଚଲେଇଛନ୍। ତ ଅଛନ୍ ସବୁ ଲୋକମାନେ। ତ ଆଜ୍ଞା, ଇ ବିବାଦ ଜିନିଷଟା ଯେନ୍ ଆସିଛି, ଏଇଟା ଭଲ୍ ଟୋଟାଲି ନାଇଁ ହେବାର୍। ଆଉ ଯେହେତୁ ପାଟଣା ବଏଲେ ସୋନପୁର ଜିଲ୍ଲାକେ ବି ବୁଝଉଥିଲା, ପାଟଣା ବଏଲେ ସୋନପୁର ଜିଲ୍ଲାକେ ବି ଆଗରୁ ବୁଝଉଥିଲା। ଏଛେନ୍ ଯେତେବେଲେ ଭାଗ ଭାଗ ହେଇଯାଇଛେ, ପାଟଣା ବଏଲେ ଆମେ ମାନେ ବି ସମସ୍ତେ ଆମକୁ ମାନକୁ ବି ସେଇଟା ବାଧୁଛେ, ଭଲ୍ ନାଇଁ ଲାଗବାର୍। ଆଉ ସବୁ ଜିନିଷର ସବୁ ଜିନିଷ ମୋର ଏଛେନ୍ କଳାକାର ମାନଙ୍କୁ ଅନୁରୋଧ, ଯେନ୍ ଆଜ୍ଞା ମାନଙ୍କର ଅଭିଯୋଗ, ରବୀନ୍ଦ୍ର ବାବୁକୁ ଅନୁରୋଧ, ଏଇ ଯେନ୍ କହେବାର୍ ଯାହା ହେଇଛେ ସବୁଥିରେ ପ୍ରମାଣ ଟିକେ ରଖୁଥିବାଟା ଭଲ୍। ପ୍ରମାଣ ଅଛେ ତ? ତ ସେ ସବୁ ଜିନିଷ ଭଲ୍ ନାଇଁ ସେ। ସେମାନେ ବି କାଣା କହୁଛନ୍, ଆମେ କାଣା କହୁଛନ୍, ସେ ଉପରେ ଆମେ ବିଚାର କରାଯିବା। ସେ ବିଚାରରେ ଯଦି ଭଲ୍, ଯଦି ଉଭୟ ପକ୍ଷ ଠିକ ଯଦି ନାଇଁ ହେଲା, ଆଇନ ଉପରକେ ବି ଆମେ ଯିବାର ଲାଗି ମୁଇଁ ରାମଚନ୍ଦ୍ର ସୁନା ରେଡି ହେଇକରି ଅଛି ଆପଣଙ୍କ ସହିତ। ତ ଆମେ କେତେ ଜିନିଷ ଅଛି, କେନ୍ ଜିନିଷ କଳାକାର ଗୋଟେ ସାଧାରଣ ଲୋକ ନେଇ, ସେ କଳା ହଉଛି ମହାନ ଓଡ଼ିଆ ଜିନିଷ। କାନ୍ଦୁଥିଲା ଲୋକମାନଙ୍କୁ ବି ହସାସି, ହସାଲା ଲୋକକୁ ବି କନ୍ଦାସି, କେତେ କାଣା ନେଇ କରିପାରସି କଳାକାର। ସେଥିର ଭିତରେ ଡଁଡ଼ ଗୋଟେ ଏନ୍ତା କଳାଟେ, ସେ ଭିତରେ ଓଡ଼ିଶୀ ଗାଇ ପାରସନ୍, ଚମ୍ପୁ ଗାଇ ପାରସନ୍, ସମ୍ବଲପୁରୀ ଗାଇ ପାରସନ୍, ରସରସିଲା ଗୀତ ଯେତେ ଛାନ୍ଦ, ବହୁତ ତ୍ରିପଟା ବହୁତ ଜିନିଷ ଗୁଡ଼ାକ ସେଟା ଗାଇ ହେସି। ବୋଇଲେ ଏନ୍ତା କେନ୍ କଳା ଅଛେ ସବୁ ଜିନିଷ ସେଟା ଗାଇ ହେବାରଟା ନାଇଁ ନ, ସେଟା ହଉଛି ଡଁଡ଼ କଳାକାର। ଆଉ ସେ ଡଁଡ଼ ଉପରକେ ତ ବୁଝବାର୍ ଲାଗି ଗଲେ ମୁଇଁ କାଣା କର୍ମି, ଆପଣମାନେ ଯଦି ପ୍ରକୃତରେ ପ୍ରମାଣ ଠିକ୍ ଅଛେ, ମୁଇଁ ଆପଣମାନଙ୍କର ସାଙ୍ଗେ ଅଛେ, ଆଉ ଠିକ୍ ଅଛେ, ଆପଣମାନଙ୍କୁ ମୁଁ ବିଶେଷ ଆଉ କିଛି ନାଇଁ କହିକରି ମୁଇଁ ରାମଚନ୍ଦ୍ର ସୁନା ଶେଷରେ ମୁଇଁ ବି କହୁଛେ, ମୋର କାମନା ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ମା ଭବେତ୍। ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ, ଜୟ କଳାକାର।